ହେଇଯିବ କହୁଛ, କେମିତି ପଶିବ ଭାଇ? କହିହେଉନି। ବହୁତ କିଛି କିଏ ଅଛି ନା ଏଠି, ଦେବାଦେବୀ ଅଛନ୍ତି ନା। କେମିତି ଜାଣିବ? ଦେଖ ଆମ ପିଲାମାନଙ୍କର ହାଲତ। ଏଠି ଗୁମ୍ଫାରେ କିଛି ରାସ୍ତା ଥିଲା, ଯେହେତୁ ପଥର ଧସିକି କିଛି ଆଉ ନାହିଁ। ଦେଖନ୍ତୁ ଭାଇ, ସେଗୁଡ଼ାକ ସିଲଭର ଭଳିଆ ଦେଖାଯାଉଛି। ହ୍ୟାଲୋ ଗାଇଜ୍, ପୁଣି ଥରେ ଆପଣଙ୍କୁ welcome କରୁଛି ନ୍ୟୁ ବ୍ଲଗ୍ରେ। ତ ଆପଣମାନେ ଜଙ୍ଗଲର ଟୁର୍ରେ ବାହାରିଛୁ, ଯେଉଁଟାକି ଆମର ରାଣୀଗୁମ୍ଫା କୁହନ୍ତି। ତ ଆପଣମାନଙ୍କୁ ଦେଖେଇବି କି ରାଣୀଗୁମ୍ଫାର କିଛି ହାଲଚାଲ ଆଉ କେମିତି ଥିଲା, ତାର ହିଷ୍ଟ୍ରି କ'ଣ, ମୁଁ ଆପଣଙ୍କୁ ବହୁତ କିଛି ଦେଖେଇବି ସେଠିକି ପହଞ୍ଚିଲା ପରେ। ଏବେ ଆମେ ରେଡ଼ି ହେଇଛୁ ତ ବାହାରିବା ପାଇଁ, ଆଉ ସାଙ୍ଗମାନେ ବି ବହୁତ ବାହାରି ନାହାନ୍ତି, ଆମର ରେଡ଼ି ହେଇନାହାନ୍ତି। ଆସିକି ଟାଇମ୍ 10ଟା ହେଲାଣି। ଆଉ ଦେଖିପାରୁଥିବେ ଆମ ସାଙ୍ଗମାନେ ମୋ ସାଙ୍ଗରେ ଅଛନ୍ତି। ଆଉ ପାଖାପାଖି 6 ଜଣ ଖଣ୍ଡେ ଆମେ ରେଡ଼ି ହେଇଯାଇଛୁ। ଆମର ଯେଉଁ ରାଣୀଗୁମ୍ଫା ଅଛି, ଆପଣ ଦେଖିପାରୁଥିବେ ସେଇ ପାହାଡ଼ ପାଖରେ ଆମର ରାଣୀଗୁମ୍ଫା ଅଛି। ତ ଆମେ ସେଠିକି ଯିବା ପାଇଁ ଚାହୁଁଛୁ। ଖାସ କରି ଏଇ ପିଲାଟା ପାଇଁ ଆଜି ଆମର ଲେଟ୍ ହେଲା, ବହୁତ ଲେଟ୍। ଲେଟ୍ କାହିଁକି ହେଲା କିରେ?
ବାଲ ଫାଲ ଟିକେ କଟା ହଉଥିଲା।
ଆଉ କ'ଣ ହଉଥିଲା?
ଆଉ ଭାତ ଖାଇକିନା ଆମେ ବାହାରିଲି ଆଉ।
ଭାଇ, କ'ଣ କହିବ ଭାଇ, ଦେଖିଲ ତ ଏଇଭଳିଆ ସାଙ୍ଗ ଲାଇଫ୍ରେ ଥିବା ଦରକାର ଭାଇ। ଲେଟ୍ ହେଲେ ବି, ମାନେ ଏତେ ଲେଟ୍ ହେଲା ପରେ ବି ସେ କହୁଛି କି ନାଇଁ ମୁଁ ଯିବି। ୟା ଭଳିଆ କନସିଷ୍ଟେନ୍ସି ଥିବା ଦରକାର ଭାଇ। ବରଗଛ ମୂଳରେ ଦୋଳି ଖେଳିଛନ୍ତି ନା?
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ପୁରା ପାଦ ମାଟିରେ ଲାଗୁଛି, ସେଇ ଛୋଟରେ ଦୋଳି ଖେଳୁଛି। ଆଉ ଦେଖିପାରୁଥିବେ ସେମାନେ ବହୁ ଆଉ ଉପରକୁ ଉପରକୁ ଗଲେଣି। ଆଉ ରାସ୍ତା ତ ଆମେ ଯେହେତୁ 10ଟାରେ ବାହାରିଛୁ, ତ ଆମେ କେମିତି ଶୀଘ୍ର ପହଞ୍ଚିବୁ ବୋଲି ଟ୍ରାଏ କରୁଛୁ। ତ ସେଥିପାଇଁ ଆମେ ସର୍ଟକଟ୍ ରାସ୍ତାରେ ଯାଉଛୁ। ଆପଣ ଦେଖିପାରୁଥିବେ ଆମେ ଟିକେ ବହୁତ କଷ୍ଟରେ ପାହାଡ଼ ଚଢ଼ିକି ଆସୁଛୁ। ଆଉ ଆପଣ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏମିତି ଆଡ଼ଭେଞ୍ଚର ଭିଡ଼ିଓ ଦେଖିବା ପାଇଁ। ଭାଇ, ଏତିକି ଚାଲିକି ପୁରା ପୁରା ଥକି ଗଲୁଣି ଭାଇ। ଖରା ଯେମିତି ହେଉଛି, ଡିହାଇଡ୍ରେସନ୍ ବି ହେଉଛି ସେମିତି। ଆଉ ଦେଖିପାରୁଥିବେ ଆଗରେ 3 ଜଣ ଗଲେଣି। ଆଉ ଦେଖିପାରୁଥିବେ ଆମର ଯେହେତୁ ମାଇନ୍ସ ଏରିଆ, କେମିତି ବର୍ଷାର ପୁରା ବଡ଼ ବଡ଼ ଘାଇ ହେଇଯାଇଛି ପାଣି ସୁଅରେ। ଆମର ଖଣିର କିଛି ଦୃଶ୍ୟ।
ଏଠି ତ ଅଛି ମାଛ।
କିଛି ଅଧା ବାଟ ଟ୍ରାଭେଲ୍ କରିବା ପରେ ଆମେ ଆସିକି ପହଞ୍ଚିଲୁ ଗୋଟେ ଜାଗାରେ, ଯେଉଁଟାକି ଆମର ଦେଖିପାରୁଥିବେ। ଏଇଟାକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ କହିପାରିବିନି। ଏଇଟା ତ ଗଛ ଭଳି ଦେଖାଯାଉଛି, ଯେଉଁଟାକି ଆମେ ତାର ପତ୍ର ଗୁଡ଼ାକ ଖାଇଥାନ୍ତି। ଆଉ ଆମ ଆଡ଼େ ତ ଏହାକୁ କୋଲିଆରି ବୋଲି କୁହନ୍ତି। ତ ଦେଖିପାରୁଥିବେ ସେମ୍ ଟୁ ସେମ୍ ଏହାର ପତ୍ରଟା ପୁରା। କିନ୍ତୁ ଇଏ ହେଲା ଆମର ବର୍ଡା ଶାଗ ନୁହଁ, ତ ଏଇଟା ହେଲା ଆମର କାଞ୍ଚନ ଗଛ, ଯେଉଁଟାକି ଆମର ୟା ଫୁଲ ଗୁଡ଼ାକୁ ଖାଆନ୍ତି। ଫୁଲ ଗୁଡ଼ାକୁ ଆପଣଙ୍କୁ ଦେଖାଉଛି। ଏଇଟା ଆପଣ ଯଦି ପାଆନ୍ତି ତାହେଲେ ଖାଇବେ, ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ। ଏଠୁ କିଛି ଗାଁର ଦୃଶ୍ୟ ଏମିତି କିଛି ଦେଖାଯାଉଛି, ଯେଉଁଟା ଦେଖିପାରୁଥିବେ ସେଠି ଛୋଟ ଛୋଟ ଘର ଗୁଡ଼ାକ ଅଛି। ଆଉ ଦେଖନ୍ତୁ, ଏଇଟା ହେଲା ଆମର ମାଇନ୍ସର ଭ୍ୟୁ। ଦେଖନ୍ତୁ ମାଇନ୍ସର ଭ୍ୟୁ ଏମିତି କିଛି। ଦେଖ ଭାଇ, ପିଇବା ପାଇଁ ପାଣି। ଏଇଟା ହେଲା ଆମର ଯେଉଁଟାକି ଚୁଆ ବୋଲି କୁହନ୍ତି। ଦେଖନ୍ତୁ, ଏଠି ଆମ ପାଣି ଏବେ ବୋତଲରେ ଭର୍ତ୍ତି ହେଲା। ପାଣି ତ ଥିଲା, ଆମେ ଆଣିଥିଲୁ, ତ ସରିଯାଇଛି। ଆମେ ଏଠି ପାଣି ଭର୍ତ୍ତି କରିକି ଆଗକୁ ଯିବୁ। ହେଲେ ବି ଆହୁରି ବହୁତ କିଛି ରାସ୍ତା ବାକି ଅଛି। ଦେଖିପାରୁଥିବେ ଏଇଟା ଗୋଟେ ଛୋଟ ଗାଡ଼ିଆ, ଖରାଦିନ ପାଇଁ ବହୁତ ଭଲ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ସେଠି ଜଣେ ଦେଖିପାରୁଥିବେ ରିଲ୍ସ ପାଇଁ ପୁରା ପାଗଳ ଭଳିଆ ଗୀତ ଖୋଜୁଛି, ହେଲେ ସେ ପାଉନି।
बदी बदो बदी बदो बदी अख लड़ी बदो बदी।
बंदा है ये सब। ଟ୍ରାଭେଲିଂ କରିବା ପାଇଁ ମଜା ଲାଗୁଛି ନା? ସରି, ଟ୍ରାଭେଲିଂ କହୁଛି, ଟୁର୍। ଇଏ ତ ଆମର ଟୁର୍ ଭିଡ଼ିଓ, ଯେଉଁଟାକି ଆମେ ଖାଲି ଏମିତି ଗାଁ ପାଖର ଜାଗାକୁ ବୁଲିକି ପଳେଇ ଆସିଛୁ। ସରି, ଟ୍ରାଭେଲିଂ କହିଥିବାରୁ। ଆଉ ଦେଖିପାରୁଥିବେ ଆମର କିଛି ମାଇନ୍ସର ଦୃଶ୍ୟ, କେମିତି ମାଟି ଧସିକି ହାଲତ କେମିତି ହେଇଛି ଦେଖନ୍ତୁ ଖଣିର। ଆଉ କିଛି ଦିନ ପରେ ଗାଁ ବି ରହିବନି ଭାଇ ମାଇନ୍ସ ପାଇଁ। ଦେଖିପାରୁଥିବେ ଆପଣମାନେ ଭାଇ, ସେଇ ପାହାଡ଼ଟା ଦେଖିପାରୁଛନ୍ତି, ସେଇ ପାଖକୁ ଆମେ ଯିବୁ। ସେଇ ପାଖକୁ, ସେଇଟା ହେଲା ଆମର ରାଣୀଗୁମ୍ଫା, ଯେଉଁଟାକି ଆମେ ଛୋଟବେଳୁ ଶୁଣିଛୁ କି ସେଇ ରାଣୀଗୁମ୍ଫା ଭିତରେ ଭିତରେ ରାସ୍ତା ଯାଇକି ମାଲ୍ୟଗିରି ପର୍ଯ୍ୟନ୍ତ ଅଛି ବୋଲି। କିନ୍ତୁ ଆମେ ତ ଟ୍ରାକିଂ କରିନୁ କେବେ ବି, ଯେହେତୁ ପୌରାଣିକ କଥାରୁ ଜଣାଯାଏ କି ନାହିଁ ବହୁତ କିଛି ଦେବାଦେବୀ ଅଛନ୍ତି, ସେଥିପାଇଁ ଆମେ କେବେ ବି ଟ୍ରାକିଂ କରିନୁ। ଆଉ ଦେଖିପାରୁଥିବେ ବହୁତ ହି ପାଖାପାଖି ଆମେ ହେଇଗଲୁଣି ଆମ ରାଣୀଗୁମ୍ଫା ପାଖାପାଖି। ଦେଖନ୍ତୁ, ପାଖାପାଖି ଆମେ ରାଣୀଗୁମ୍ଫା ପାଖରେ ପହଞ୍ଚିଗଲୁଣି ଭାଇ। ଦେଖନ୍ତୁ, ରାଣୀଗୁମ୍ଫାର ଦୃଶ୍ୟଟା ଆପଣମାନଙ୍କୁ ଦେଖାଉଛି ପୁରା ଦୂରରୁ। ଦେଖନ୍ତୁ କେଉଁ ଭଳିଆ ସେପ୍ଟା ହେଇଛି। ମୁଁ ତ କହିପାରିବିନି କଳ୍ପନା କରିକି କେଉଁଟା କେଉଁ ଭଳିଆ ସେପ୍ ହେଇଛି ବୋଲି। ଦେଖନ୍ତୁ, ଆମେ ପୁରା ପାଖାପାଖି ହେଇଗଲୁଣି ରାଣୀଗୁମ୍ଫା ଆମର, ଯେଉଁଟାକି ମାନେ ବହୁତ ହି ବହୁତ ହି ଆଗରୁ ଅଛି। ଦେଖନ୍ତୁ, ରାଣୀଗୁମ୍ଫା କେଭ୍ ଭଳିଆ ଅଛି ସେଠି, ଗୁମ୍ଫା ଭଳିଆ ଆପଣ ଦେଖିପାରୁଥିବେ। ସେଠାରେ ବହୁତ ହି ଜୀବଜନ୍ତୁ ଅଛନ୍ତି, ଏମିତି ଯେମିତି ସ୍ନେକ୍ ହେଲା ଆମର ହେଲା, ଯେମିତି ବହୁତ କିଛି ଜନ୍ତୁ ଅଛନ୍ତି। ତ ଦେଖନ୍ତୁ, ୟାର କିଛି ସେପ୍ଟା ଦେଖୁଛି ଆପଣଙ୍କୁ। ଗୁମ୍ଫାଟା ହାଇଟ୍ ରହିଲା। ଆପଣମାନେ ଦେଖିପାରୁଥିବେ ଆମେ କେମିତି ଜଙ୍ଗଲରେ ଆମେ ବହୁତ ହି କଷ୍ଟରେ ଆମେ ଟ୍ରାକିଂ କରୁଛୁ। ଆମେ ଜାଣିନୁ ୟା ପରେ କ'ଣ ହେବ। ଆମେ ତ ଜାଣିଛୁ ଖାଲି ଟ୍ରାକିଂ କରିବା ପାଇଁ ଆମର ୟା ପରେ ହାଲତ ଖରାପ ବି ହେଇପାରେ, ଭଲ ବି ହେଇପାରେ, ଏଇଟା ତ ଆମେ ଜାଣିନୁ। ଆମକୁ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ କିଛି ଜାଣିପାରିବେ। ଦେଖିପାରୁଥିବେ ରାସ୍ତା ଏମିତି କିଛି ହାଲତ ଅଛି, ଯେହେତୁ ଜଙ୍ଗଲ ଆମର। ଆମେ ଗୁମ୍ଫା ପାଖକୁ ଆସିଛୁ। ଗୁମ୍ଫାକୁ ଆସିବା ପାଇଁ କିଛି ବି ରାସ୍ତା ନାହିଁ। ଏମିତି ଲୋକମାନେ ଯେମିତି କାଠ ଆଣିବା ପାଇଁ ଆସନ୍ତି, ସେମିତି ଛୋଟ ଛୋଟ ରାସ୍ତା ଅଛି। ଯଦି ଆପଣ କେବେ ଜଙ୍ଗଲକୁ ଟୁର୍ କରିନାହାନ୍ତି, ତାହେଲେ ଆସନ୍ତୁ। ବହୁତ ଆଗରୁ ମାନେ ଋଷିମାନେ ରହୁଥିଲେ, ଆମେ ଶୁଣିବାକୁ ପାଇଥିଲୁ ଋଷିମାନେ ରହୁଥିଲେ ବୋଲି। ଆଉ ଦେଖିପାରୁଥିବେ ଋଷି, ଯେହେତୁ ଏବେ ଆଧୁନିକ ଯୁଗ ଆସିଲାଣି, ଯେହେତୁ ଋଷିମାନେ, ଯେହେତୁ ଆମର ଏଇ ଜାଗାଟି ଖଣି ପାଇଁ ଖାଦାନ ହେଇଗଲା, ଖନନ ହେଇସାରିଛି, ସେଥିପାଇଁ ଏଠି ଆଉ ଋଷିମାନେ ରହୁନାହାନ୍ତି। ଆଉ ଦେଖିପାରୁଥିବେ ଏ ଆଖପାଖର ଗୁମ୍ଫାର ପାଖାପାଖି କିଛି ଗଛ ଜଙ୍ଗଲ ଭଳିଆ ଅଛି, ଦେଖିପାରୁଥିବେ। ଦେଖନ୍ତୁ।
ୟା।
କେମିତି ଲାଗୁଛି ପିଲେ?
ଭଲ ଲାଗୁଛି।
ହେ ଆରାମସେ। ଭାଇ, ଫାଇନାଲି ଭାଇ ଦେଖନ୍ତୁ, ଆମେ ଆସିକି ସେଇଠିକି ପହଞ୍ଚି ଯାଇଛୁ, ଯେଉଁଠିକି ଆମେ ଏତେ ସମୟ ହେଲା ଧରି ଟ୍ରାଭେଲ୍ କରୁଥିଲୁ। ବହୁତ ବହୁତ ମୁଁ ମୋ ସାଙ୍ଗମାନଙ୍କୁ thank you ଜଣେଇବି କି thank ୟୁଟା ସେମାନଙ୍କ ପାଇଁ କମ୍ ପଡ଼ିବ, ଯେହେତୁ ମୋ ପାଇଁ ସେମାନେ ଆସିଛନ୍ତି ଏଇ ଜାଗାକୁ ବୁଲିବା ପାଇଁ ମୋ କହିଲାରୁ। ଦେଖନ୍ତୁ ଭାଇ, ଏଇଭଳିଆ କେଭ୍ ଭାଇ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଭାଇ, ବହୁତ ହି ସୁନସାନ ଜାଗା। ଆଉ ଦେଖିପାରୁଥିବେ ଭାଇ, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ ଭାଇ, ଅଲଗା ପ୍ରକାର। ଦେଖନ୍ତୁ ଭାଇ, ସେଠିକାର ଗୁମ୍ଫାର ଜାଗା। ଦେଖନ୍ତୁ, ଆପଣ କିଛି କିଛି ଗୁମ୍ଫା ଦେଖେଇବି। ଦେଖିପାରୁଥିବେ, ଯେହେତୁ ଜଙ୍ଗଲ ଏରିଆ, ବହୁତ ଛୋଟ ଛୋଟ ଗୁମ୍ଫା ଗୁଡ଼ିକ ଅଛି। ଆଉ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ କେମିତି ସୁନ୍ଦର ୟୁନିକ୍ ହେଇଛି। ଆପଣମାନଙ୍କୁ ଜାଗା ଗୁଡ଼ାକ ଦେଖାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୋ ବାୟୋରେ ଯାଇକି। ଭାଇ, ଏମିତି ଜାଗା ଦେଖିବା ପାଇଁ ବହୁତ ହି ୟୁନିକ୍ ଲାଗେ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ ବାଡ଼େଇବେ। ଦେଖନ୍ତୁ, ବହୁତ ହି ସୁନ୍ଦର ଜାଗା। ଲାଇଫ୍ରେ ଗୋଟେ ଏଇଟା ଏନ୍ଜୟମେଣ୍ଟ ଭାଇ, କେବେ ମିସ୍ କରିବେନି ଏମିତି ଟୁର୍ କରିବା କିମ୍ବା ଟ୍ରାଭେଲ୍ କରିବା ଜାଗା ଗୁଡ଼ାକ। ଦେଖନ୍ତୁ, ପାରିବୁନି। ଦେଖନ୍ତୁ ଗୁମ୍ଫା ଭିତର କିଛି ଦୃଶ୍ୟ। ଭାଇ, ବହୁତ ହି ଡର ଲାଗୁଛି। ଦେଖନ୍ତୁ ଗୁମ୍ଫାର କିଛି ଭିତରର ଦୃଶ୍ୟ। ଦେଖନ୍ତୁ ଭାଇ, ଆଗରୁ ରାସ୍ତା ଏଇଠି ଗୁମ୍ଫାରେ କିଛି ରାସ୍ତା ଥିଲା, ଯେହେତୁ ପଥର ଧସିକି ଏହାର କିଛି ଆଉ ନାହିଁ। ଦେଖନ୍ତୁ।
ରୂପା।
କାଇଁ? ଦେଖନ୍ତୁ ଭାଇ, ସେଗୁଡ଼ା ସିଲଭର ଭଳିଆ ଦେଖାଯାଉଛି, ରୂପା ଭଳିଆ। ଦେଖନ୍ତୁ ଭାଇ, ଗୁମ୍ଫାର କିଛି ଦୃଶ୍ୟ। ପୁରାତନର ଗୁମ୍ଫା, ରାସ୍ତା କିଛି ନାହିଁ। ଦେଖନ୍ତୁ ଏହାର କିଛି ଦୃଶ୍ୟ।